ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 5 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଦେଖିବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ, ନ୍ୟାୟ କିଛି ମିଳିବାକୁ ଯାଉଅଛି, ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆପଣ ଜିଦ୍ ଧରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, ମନକୁ ଶାନ୍ତ ରଖନ୍ତୁ, ଦେଖିବେ ନିଶ୍ଚିତ ଶୁଭ ଫଳ ମିଳିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲାଲ କଲର। ବୃଷ ରାଶି, ଘାତବାର ରହିଅଛି, ଦେଖି ଚାହିଁକିରି କାର୍ଯ୍ୟ କରିବେ। ଯେକୌଣସି ଜାଗାକୁ ଯାତ୍ରା କରିବେ ପୁରାପୁରି ସାବଧାନତା ଅବଲମ୍ବନ କରିବେ, ଜଳଯାତ୍ରା କରିବେ ନାହିଁ। କିଛି ଦୂରଦୃଷ୍ଟି ତ ଆଜି ନିଶ୍ଚିତ ଭାବରେ ରହିବ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ଧଳା। ମିଥୁନ ରାଶି, କାର୍ଯ୍ୟ ଆପଣଙ୍କର ଆଜି ପୁରାପୁରି ସଫଳ ହେବ। ଯେକୌଣସି କାର୍ଯ୍ୟ କରିବେ ନିଶ୍ଚିତ ଭାବେ ତାକୁ ପୁରା କରିବେ। କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତକୁ ଆସିବାରୁ ଦେଖାଯାଉଛି। ଆପଣ ଆଜି କାହାକୁ କଟୁ କଥା କହିବେ ନାହିଁ, ସେଥିରୁ ବଞ୍ଚିତ ରହିବେ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ଲାଲ ଏବଂ ବ୍ଲୁ। କର୍କଟ ରାଶି, ଆଜି ଶତ୍ରୁମାନେ ଆପଣଙ୍କଠାରୁ ପୁରାପୁରି ଦୂରେଇକି ରହିବେ। ସୂର୍ଯ୍ୟ ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ପୁରାପୁରି ରହିଅଛି, ତେଣୁକରି ତାଙ୍କୁ ଆଜି ଧ୍ୟାନ କରନ୍ତୁ, ତାଙ୍କୁ ଅର୍ଘ୍ୟ ଅର୍ପଣ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରିବାରରେ ଆଜି ଖୁସିର ମାହୋଲ ଦେଖାଉଛି। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ପିଙ୍କ କଲର ଏବଂ ବ୍ଲୁ। ସିଂହ ରାଶି, କୌଣସି କାର୍ଯ୍ୟକୁ ନେଇକରି ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି, ନିଦ ମଧ୍ୟ ଆପଣଙ୍କୁ ଆସିବ ନାହିଁ। ଆପଣ ଆଜି କଳା ବସ୍ତ୍ର, କଳା ଦ୍ରବ୍ୟଠାରୁ ପୁରାପୁରି ଦୂରେଇକି ରହିବେ। ବେଶୀ ଚିନ୍ତା କରନ୍ତୁ ନାହିଁ। ଯଦି କିଛି ମନ ଖରାପ ରହୁଛି, କିଛି କଥାକୁ ନେଇ ବିଚଳିତ ହେଉଛନ୍ତି, ଆପଣ ମନ୍ଦିରକୁ ଯାଆନ୍ତୁ, ସେଠାରେ ମେଡ଼ିଟେସନ୍ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି, ଆଜି ଆପଣଙ୍କର କଠିନ ପରିଶ୍ରମ ରହିବ। ପରିଶ୍ରମ ସତ୍ତ୍ୱେ ମଧ୍ୟ ବହୁତ ଶୁଭ ଫଳ ମିଳିବ। ବ୍ୟବସାୟୀମାନେ କିମ୍ବା କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରୁଥିବା ଲୋକମାନେ ଆଜି ଆଗକୁ ବଢ଼ନ୍ତୁ, ନିଜ କର୍ମକ୍ଷେତ୍ରକୁ ପୁରାପୁରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ମିଳିବ। ଇନଫିନିଟିଙ୍କ ସିମ୍ବଲ ପୁରାପୁରି ଭଗବାନଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିଅଛି। ଲକି ନମ୍ବର ଆପଣଙ୍କର 8। ତୁଳା ରାଶି, ଏହି ରାଶିରେ ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କିଛି ବାହାରକୁ ଯିବେ, ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ସାଙ୍ଗସାଥିମାନଙ୍କ ଘରକୁ ଆଜି ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ଜାଗାରେ ଆପଣଙ୍କର ବନ୍ଧୁତା ମିଳନ ମଧ୍ୟ ହୋଇପାରେ। ଆଜି ଖର୍ଚ୍ଚ ତ ଅଧିକ ରହିଅଛି, ତଥାପି ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ସନ୍ଧ୍ୟାବେଳେ ଟିକେ ଦେହ ପ୍ରତି ସାବଧାନତା ଦେଖାଇବେ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି, ଭାତୃ ବିବାଦ ଠାରୁ କୌଣସି ଲୋକଠାରେ ଆଜି କଳିକଜିଆ ନ କରି ପୁରାପୁରି ସେ ଜାଗାରୁ ଦୂରେଇକି ରୁହନ୍ତୁ। କୌଣସି ଜାଗାରେ ଆଜି ଯଦି କିଛି ବି ଦୁର୍ଘଟଣା ହେଉଛି, ଆପଣ ଆଜି ଶିବ ଭଗବାନଙ୍କୁ ପୂଜା କରିକିରି 108 ତାଙ୍କ ନାମ ଜପ କରିକିରି ବାହାରକୁ ଯାଆନ୍ତୁ। ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ଆଗମନ ଆଜି ରହୁଛି। ଭଗବାନଙ୍କ ଦର୍ଶନ ବିନା ଆଜି ବାହାରକୁ ଯାଆନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଏବଂ ଧଳା। ଧନୁରାଶି, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି ପରୀକ୍ଷା ଦେବେ ସେଥିରେ ଉତ୍ତୀର୍ଣ୍ଣ ଲାଭ କରିବେ। କିଛି ନୂତନ କାର୍ଯ୍ୟ ପାଠପଢ଼ା ଆରମ୍ଭ କରିବାକୁ ଚାହୁଁଛନ୍ତି ତ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। କିଛି ବି କାର୍ଯ୍ୟର ଦକ୍ଷତା ଆପଣମାନେ ଆଜି ଦେଖାଇ ପାରନ୍ତି। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ବ୍ଲୁ। ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପୁରାପୁରି ବହୁତ ଭଲ ଅଛି, ଶୁଭ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ସାମାଜିକ କ୍ଷେତ୍ରରେ କିଛି ସଫଳତା ଆପଣଙ୍କୁ ମିଳିବାକୁ ଯାଉଅଛି। ପରିବାରରେ ଆଜି ଶୁଭ ହିଁ ଦେଖାଯାଉଛି, ଖୁସିର ମାହୋଲ ରହିବ। ଆଜି ଦେବ କାର୍ଯ୍ୟରେ ମଧ୍ୟ ବହୁତ ମନ ଆପଣଙ୍କର ଲାଗିବ। ଲକି ନମ୍ବର ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ଲୁ। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବ, କର୍ମକ୍ଷେତ୍ରରେ ତତ୍ପରତା ଦେଖାଇବେ, ପରିବାରରେ ଖୁସିର ମାହୋଲ ରହିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଖୁସି ଦେଖାଉଛି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଗ୍ରୀନ୍। ମୀନ ରାଶି, ନ୍ୟାୟମୂଳକ କ୍ଷେତ୍ରରେ ଆପଣଙ୍କୁ ଆଜି ନ୍ୟାୟ ମିଳିବାକୁ ଯାଉଅଛି। ଭଗବାନଙ୍କ ପୁରାପୁରି ଆଶୀର୍ବାଦ ରହୁଥିବାରୁ ଆପଣ ଆଗକୁ ବଢ଼ିବେ। କିଛି ଜଳଯାତ୍ରା କରୁଥିଲେ ଟିକେ ସାବଧାନତା ଅବଲମ୍ବନ କରିବେ। ମାତା ଦୁର୍ଗାଙ୍କୁ ଆଜି ଯେତେ ସ୍ମରଣ କରିବେ ସେତିକି ଆପଣଙ୍କ ପାଇଁ ଭଲ ହେବ। ଲକି ନମ୍ବର ଆପଣଙ୍କର 7, 6, ଶୁଭ ରଙ୍ଗ ହେଉଛି ବ୍ଲୁ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।